ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଶିବନାଥ କାକାକୁ ପୂରବୀ ଆସିକି କ୍ଷମା ମାଗିଛି ରକି ପାଇଁ, ତାର ବ୍ୟବହାର ପାଇଁ, ଆଉ କହିଛି ଏ ଘର ବିଷୟରେ ବା ଏ ଘରେ ଥିବା ବହୁତ ଗୁମର କଥା ରକି ଜାଣିବାକୁ ଚାହୁଁଛି, କାହାକୁ ଏ ବିଷୟରେ କିଛି ବି କହୁନି, ତୁମକୁ ସେଇଥିପାଇଁ ଜାଣିବାକୁ ଦେଲାନି, ଏମିତି ବ୍ୟବହାର କଲା। ଆଉ କ୍ଷମା ବି ମାଗିଲା ଆଉ କହିଲା ଆଗକୁ ଗୌରୀ ଏ ଘରେ ପ୍ରତୀକ୍ଷାର ଭୂତ ବାରମ୍ବାର ଦେଖୁଥିଲା ଆଉ ତାକୁ ଦୁଃସ୍ୱପ୍ନ କହିକି ବାହାରି ଦିଆଯାଇଥିଲା। ଏ କଥା ତ ଶିବନାଥ କାକା ଜାଣିନଥିଲେ। ଜାଣିଲା ପରେ କହିଲେ, ମୁଁ ଏ ଘରେ ଏସବୁ ଦୂର କରିବାକୁ ବା ଘରର ସମସ୍ୟାକୁ ଠିକ୍ କରିବାକୁ ଚାହୁଁଛି, ମୋତେ ପୂରବୀ ତୋର ସାହାଯ୍ୟ ଦରକାର, ଆଉ କ'ଣ କ'ଣ ହେଇଛି ମୋତେ ସବୁ କହ। ଦୁଇ ଭାଇ ଭଉଣୀ ଶେଷରେ ଏକାଠି ହୋଇଗଲେ। ଠିକ୍ ସେଇ ଟାଇମ୍ରେ ଗୌରୀ ଫେରି ଆସିଛି ଆଉ ଆସିବା ଖବର ତା ଶ୍ୱଶୁରଙ୍କୁ ଦେବାକୁ ଚାହିଁଲା ଗୌରୀ, କାରଣ ସେ ଠିକ୍ ମେଡ଼ିସିନ ସେଠି ତାକୁ ବଦଳାଇ ଦେବାର ଅଛି। ହେଲେ ବୈଶାଖୀ ମନା କଲା କି ସେ ଏଇଲୁ ମେଡ଼ିସିନ ଖାଇକି ଶୋଇଛନ୍ତି, ଚିଡ଼ଚିଡ଼ା ହେବେ ଡାକିଲେ ଯାଆନି। ଆଉ ଘରର ସମସ୍ତେ ବି ସେଇଆ କହିଲେ। ଗୌରୀ କଥା ମାନିକି ସେଇଠୁ ତା ରୁମ୍କୁ ଚାଲିଗଲା। ବୈଶାଖୀ ପୁଣି ମନରେ ପାପ ଚିନ୍ତାଧାରା ଆଣିଲା କି ଗୌରୀ ଆସୁ ଆସୁ କାହିଁକି ସେ ତା ଶ୍ୱଶୁରଙ୍କ ରୁମ୍କୁ ଯିବାକୁ ଚାହୁଁଛି। ଏପଟେ ଶୋଇଲା ବେଳେ ଗୌରୀ ମନରେ ଭାବୁଛି କି ଆଜି ରାତିରେ ଏ ମେଡ଼ିସିନ ହିଁ ଚେଞ୍ଜ କରିଦେବାକୁ ପଡ଼ିବ, ନହେଲେ କାଲି ସକାଳେ ପୁଣି ସେ ଖରାପ ମେଡ଼ିସିନ ତାଙ୍କୁ ଦେଇଦେବେ। ଆଉ ଶିବନାଥ କାକାଙ୍କୁ ଯାଇକି ସାହାଯ୍ୟ ମାଗିଛି, ତାଙ୍କ କବାଟ ବାଡ଼େଇଛି ଆଉ ଡାକିଛି କି ତମ ସାଙ୍ଗରେ ମୋର ଜରୁରୀ କଥା ଅଛି, ଆଉ ସବୁ କଥା ତାଙ୍କୁ କହିବ ବୋଲିକି କହୁଛି। ଆଉ ବାବାଙ୍କୁ ଭୁଲ ମେଡ଼ିସିନ ଦିଆଯାଉଛି, ସେ ଭୁଲ ମେଡ଼ିସିନ ଖାଇଲେ ସେ ଆହୁରି ଅସୁସ୍ଥ ହୋଇପଡ଼ିବେ, ଜମା ବି ସେ ସୁସ୍ଥ ହେବେନି। ଏ କଥା ଶୁଣିକି ଶିବନାଥ କାକା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ କାକା, ତମେ ସେଇ ରୁମ୍ରେ ହିଁ ରହିବ, ବାବାଙ୍କ ସାଙ୍ଗରେ ରହିବ, ଏ କଥା ଗୌରୀ ଶିବନାଥ କାକାକୁ କହିଛି। ସେଥିପାଇଁ ତ କିଛି ବାହାନା ଦରକାର। ଗୌରୀ ଗୋଟେ ପ୍ଲାନ୍ କଲା। ଶିବନାଥ କାକା ଗୌରୀ କହିବା ଅନୁସାରେ ତାଙ୍କ ରୁମ୍ର ଝରକା ଖୋଲିଦେଲେ ଆଉ ବର୍ଷା ଛିଟାରେ ଘର ଓଦା ହେଇଯାଇଛି। ସେଇ ବାହାନାରେ ସେ ଯାଇକି ତା ଶ୍ୱଶୁରଙ୍କ ରୁମ୍ରେ ଶୋଇବେ, ମାନେ ଶିବନାଥ କାକା ଯାଇକି ତାଙ୍କ ଭାଇଙ୍କ ରୁମ୍ରେ ରହିବେ। ତାଙ୍କୁ ବାହାନା ମିଳିଗଲା। ସେମାନେ ଏଇ ବାହାନାରେ ଗୌରୀ ଆଉ ତାଙ୍କ କାକା ଦୁଇ ଜଣ ଯାକ ଯାଇକି ଗୌରୀଙ୍କ ଶ୍ୱଶୁର ରୁମ୍କୁ ପାଇଗଲେ। ଆଉ ଗୌରୀ ଏତିକି ଡରୁଛି କି ଯଦି ସତଟା ଧରା ପଡ଼ିଯାଏ ତାହେଲେ କାକାଙ୍କୁ ବୋଧେ ଏ ଘରୁ ଯିବାକୁ ପଡ଼ିବ, ସେଇଥିପାଇଁ ଗୌରୀ ବହୁତ ଡରୁଛି। ଆଉ ଗୌରୀ କାକା ଦୁଇ ଜଣ ଯାକ ତାଙ୍କ ଶ୍ୱଶୁର ପାଖରେ କେମିତି ତାଙ୍କ ଶ୍ୱଶୁର ଭଲ ହେଇଯିବେ ମା ତାରିଣୀକୁ ଡାକୁଛନ୍ତି ଆଉ ଭାବୁଛନ୍ତି, ବହୁତ ମଧ୍ୟ କାନ୍ଦୁଛନ୍ତି। ଆଉ ଗୌରୀ ସେଠୁ ଚାଲି ଆସିଲା, କାରଣ ଅଧିକ ସମୟ ସେଠି ରହିଲେ ତାକୁ କାଳେ କିଏ ଦେଖିଦେବ, ସନ୍ଦେହ କରିବ, ସେଇଥିପାଇଁ। ଆଉ କବାଟ ଜୋରରେ ସାଉଣ୍ଡ ହେଇଗଲା କବାଟ ଦେଲା ବେଳକୁ। ବୈଶାଖୀ ସେ କବାଟ ସାଉଣ୍ଡରେ ଉଠି ପଡ଼ିଲା, ଏତେ ରାତିରେ କ'ଣ ଶବ୍ଦ ହେଉଛି ବୋଲିକି ସେ ଉଠି ପଡ଼ିଲା। ଏପଟେ ଗୌରୀର ଲୁଗାଟା ବି କବାଟରେ ଜାପି ହୋଇଗଲା। ବୈଶାଖୀ ଗୌରୀ ରୁମ୍କୁ ଯାଇକି ଦେଖିଲା ବେଳକୁ ଗୌରୀ ନାହିଁ, କେବଳ ନନ୍ଦୁ ଶୋଇଛି। ପଲ୍ଲବୀ ଆସିଛି ସେଇ ଟାଇମ୍ରେ, ଦେଖିଲା ଗୌରୀ ନାହିଁ, ନନ୍ଦୁ ଶୋଇଛି। ସିଧାସଳଖ ତାଙ୍କ ବାବାଙ୍କ ରୁମ୍ ଆଡ଼କୁ ଧାଇଁ ଆସିଲେ। ଯୋଗକୁ ଗୌରୀ, ପଲ୍ଲବ, ବୈଶାଖୀ ସାମ୍ନାସାମ୍ନି ହେଇଯାଇଛନ୍ତି। ତେବେ ବୈଶାଖୀ ତ ସନ୍ଦେହ କରୁଥିଲା କି ଗୌରୀ ତା ବାବାଙ୍କ ରୁମ୍କୁ ଯାଇଥିବ, ଠିକ୍ ସେଇଆ ହେଲା। ତ ଆଗକୁ ନିଶ୍ଚିନ୍ତ ଭାବରେ ଗୌରୀକୁ ସେମାନେ ବହୁତ କଥା କହିବେ, ପଚରା ଉଚରା କରିବେ। ତ କ'ଣ ହେଉଛି ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।